ତ୍ୱରିତ ନ୍ୟାୟ ପୀଡିତ ଓ ନିର୍ଦ୍ଦୋଷଙ୍କୁ ସହାୟ ହେବ। ବିଳମ୍ବିତ ନ୍ୟାୟ ପ୍ରଦାନ ପାଇଁ ଅନେକ ସାଧାରଣ ଲୋକ ହଇରାଣ ହେଉଛନ୍ତି। ଏଥିପାଇଁ ଅନେକ ଜୀବନ ଜେଲରେ କଟୁଛି। ନ୍ୟାୟ ବିଳମ୍ବ ପାଇଁ ପୀଡ଼ିତ ମଧ୍ୟ ହତାଶ ହୋଇପଡ଼ୁଛନ୍ତି। ତ୍ୱରିତ ନ୍ୟାୟ ଉଭୟ ପୀଡ଼ିତ ଓ ନିର୍ଦ୍ଦୋଷକୁ ସହାୟ ହେବ। ଆଜି ଓଡ଼ିଶା ହାଇକୋର୍ଟର 75ତମ ପୂର୍ତ୍ତି ଉତ୍ସବକୁ ସମ୍ବୋଧିତ କରି ଏହା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଆଜି ଭାରତ ଇତିହାସରେ ଏକ ସ୍ମରଣୀୟ ଗୌରବର ଦିନ। ଆଜି କାର୍ଗିଲ ବିଜୟ ଦିବସ ଅବସର।
ଜୟ ଜଗନ୍ନାଥ କହି ନିଜ ଅଭିଭାଷଣ ଆରମ୍ଭ କରିଥିଲେ ରାଷ୍ଟ୍ରପତି।
ଜୟ ଜଗନ୍ନାଥ।
ପ୍ରଥମରୁ କାର୍ଗିଲ ଦିବସ ଅବସରରେ ଶହୀଦଙ୍କୁ ନମନ କରିଥିଲେ।
ଆଜି ଭାରତ ଇତିହାସରେ ଏକ ସ୍ମରଣୀୟ ଗୌରବର ଦିନ।
ବୀରମାଟି କଟକକୁ ପ୍ରଣାମ କରିବା ସହ ଉତ୍କଳ ଗୌରବ ମଧୁସୂଦନ, ନେତାଜୀ ସୁଭାଷଙ୍କ କଥା ମନେ ପକାଇଛନ୍ତି ରାଷ୍ଟ୍ରପତି।
ଯୁଦ୍ଧରେ ଆତ୍ମବଳିଦାନ ଦେଇଥିବା ଅମର ଯୋଦ୍ଧାମାନଙ୍କୁ ସ୍ମରଣ
ଏହି ଅବସରରେ ଓଡ଼ିଶା ହାଇକୋର୍ଟର ଗୌରବ ଗାଥା ମଧ୍ୟ ବଖାଣିବାକୁ ଭୁଲି ନଥିଲେ ମ୍ୟାଡାମ ପ୍ରେସିଡେଣ୍ଟ।
କର୍ତ୍ତବ୍ୟ।
କହିଥିଲେ, ହାଇକୋର୍ଟ ସ୍ଥାପିତ ହେବାର 75 ବର୍ଷ ମଧ୍ୟରେ ବହୁ କୀର୍ତ୍ତିମାନ ସ୍ଥାପନ କରିଛି।
ଏ ବିଷୟରେ ମାନସ ମନ୍ଥନ କରାଯିବା ଉଚିତ।
ମାତ୍ର 4 ଜଣ ବିଚାରପତିଙ୍କୁ ନେଇ ଗଠିତ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା ଏବେ 33କୁ ବୃଦ୍ଧି ପାଇଛି। ଏହା ଓଡ଼ିଶାବାସୀଙ୍କ ଆଶା ଓ ଭରସାର ପ୍ରତୀକ। ତ୍ୱରିତ ନ୍ୟାୟ ପ୍ରଦାନ ଯୋଗୁଁ 2 ବର୍ଷରେ ବିଚାରାଧୀନ ମାମଲା ସଂଖ୍ୟା ଏକ ଚତୁର୍ଥାଂଶ ହ୍ରାସ ପାଇଛି। ଓଡ଼ିଶା ହାଇକୋର୍ଟ ନ୍ୟାୟିକ ପ୍ରକ୍ରିୟାରେ ବୈଷୟିକ ଜ୍ଞାନକୌଶଳକୁ ଆପଣାଇ ନ୍ୟାୟ ପ୍ରଦାନକୁ ତ୍ୱରିତ କରିପାରିଛନ୍ତି, ଯାହାଦ୍ୱାରା ପୀଡ଼ିତ ନ୍ୟାୟ ପାଇପାରୁଥିବା କହିଛନ୍ତି ରାଷ୍ଟ୍ରପତି।
ଭାରତୀୟ ଭୂମି, ମାଟି, ଛବି, ପ୍ରକୃତିକୁ ମା ସେମାନଙ୍କ ଦୃଷ୍ଟିରୁ ସମାଜରେ ବଞ୍ଚିତ ବର୍ଗର ଲୋକମାନେ କୋର୍ଟ କଚେରୀ ଓ ଆଇନ କାନୁନ ବିଷୟରେ ବିଶେଷ ସଚେତନ ନୁହନ୍ତି। ନିଜ ଅଧିକାର ପାଇଁ ନ୍ୟାୟାଳୟ ପାଖରେ ପହଞ୍ଚିବା ନିମନ୍ତେ ଅନେକଙ୍କର ସାମର୍ଥ୍ୟ ବି ନଥାଏ। ବଞ୍ଚିତ ବର୍ଗକୁ କିପରି ସୁବିଧାରେ ନ୍ୟାୟ ପ୍ରଦାନ କରାଯାଇପାରିବ, ଏକଥା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। ଏ ବିଷୟରେ ମାନସ ମନ୍ଥନ କରାଯିବା ଉଚିତ। ବିଭିନ୍ନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ବର୍ଗକୁ ଫ୍ରି ଲିଗାଲ ଏଡ୍ ଯୋଗାଇ ଦେବା ନିମନ୍ତେ ପଦକ୍ଷେପ ନିଆଯାଉଥିବା ଜାଣି ମୁଁ ଖୁସି ହେଲି। ଅନେକ ଆଇନଜୀବୀ ମଧ୍ୟ ବିନା ମୂଲ୍ୟରେ ଆଇନ ପରାମର୍ଶ ଦେବା ପାଇଁ ଆଗଭର ହେଉଛନ୍ତି। ଏହାଦ୍ୱାରା ସାଧାରଣ ଲୋକ ସହଜରେ ନ୍ୟାୟ ପାଇବେ ବୋଲି ମୁଁ ଆଶା ପୋଷଣ କରୁଛି।
କଟକ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମ ଶେଷ ହେବା ପରେ ରାଷ୍ଟ୍ରପତି ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ପରିଦର୍ଶନ କରିଥିଲେ। ପରେ ହାଇକୋର୍ଟ ପରିସରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ହାଇକୋର୍ଟ 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବା ପରେ କଟକ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲର ବାର୍ଷିକ ଉତ୍ସବରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ଅଭିଭାଷଣରେ ରାଷ୍ଟ୍ରପତି କହିଥିଲେ ଯେ କଟକକୁ ବିଶ୍ୱ ପ୍ରସିଦ୍ଧ କରିବା ପାଇଁ ଏସ୍ସିବିର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି।
ଶିକ୍ଷକ, ବାଳିକା ବୃନ୍ଦ, ଚିକିତ୍ସକଗଣ, ଛାତ୍ରଛାତ୍ରୀ, ଏକ ଛୋଟ ଡିଗ୍ରୀ
ଏହା ଆଜି ଭାରତର ଏକ ଅଗ୍ରଣୀ ମେଡିକାଲ କଲେଜ ଓ ହସ୍ପିଟାଲ।
ସେମାନଙ୍କୁ ଆନ୍ତରିକତା ସହିତ ସମ୍ମାନ ଦକ୍ଷତା ମାଧ୍ୟମରେ ଦେଶର ଆଦିମ ବସିବା ପାଇଁ କରିବା ମଧ୍ୟ
ସାରା ଦେଶରେ ଏହି ଅନୁଷ୍ଠାନର ପ୍ରସିଦ୍ଧି ରହିଛି। ଆଜି ଏସ୍ସିବି ମେଡିକାଲ କଲେଜ ଏକ ମିନି ଇଣ୍ଡିଆରେ ପରିଣତ ହୋଇଛି।
ଅନ୍ୟମାନଙ୍କ
ଡାକ୍ତର, ଶିକ୍ଷକ ଓ ଓକିଲଙ୍କୁ ଗାଁ ଗହଳିରେ ଲୋକମାନେ ଭଗବାନ ମାନନ୍ତି। ଡାକ୍ତରୀ ଏକ ବୃତ୍ତି ନୁହେଁ, ଏକ ବ୍ରତ।
ଏକ ଅନନ୍ୟ ବୈଶ୍ୱିକ ମହାମାରୀ ଆଜି ସ୍ମାର୍ଟ ବୋଲି କେହି କେବେ
ଡାକ୍ତର ପ୍ରବୀଣ ହେବା ସହ ଲୋକଙ୍କ ପ୍ରତି ଦରଦ ଥିବା ଆବଶ୍ୟକ। ଡାକ୍ତରଙ୍କୁ ନରରୂପୀ ନାରାୟଣ କୁହାଯାଏ।
କୋଭିଡ-19 ବିଜ୍ଞାନ ବିକଶିତ ବିଶ୍ୱକୁ ହଲାଇ।
ଯେ କେହି ଲୋକଙ୍କ ସେବା କରିପାରିବେ, କିନ୍ତୁ ଯନ୍ତ୍ରଣା ଦୂର କରିପାରିବେନି।
ଛାତ୍ରଛାତ୍ରୀଗଣ
କେବଳ ଜଣେ ଡାକ୍ତର ହିଁ ଲୋକଙ୍କ ଯନ୍ତ୍ରଣା ଦୂର କରିପାରିବେ।
ମେଡିକାଲ ସାଇନ୍ସରେ
ଡାକ୍ତରଙ୍କ ପାଇଁ ଲୋକଙ୍କ ଆୟୁ ବଢ଼ିଛି, ମାତୃ ଶିଶୁ ମୃତ୍ୟୁହାର କମିଛି।
ମେଡିକାଲ ସାଇନ୍ସର ଅନେକ ଦିଗ ଆଲୋଚିତ।
ଡାକ୍ତରଙ୍କ ପାଇଁ ଆମେ ବହୁମୂଲ୍ୟ ଜୀବନ ବଞ୍ଚାଇ ପାରୁଛୁ।
ଭେଷଜ କ୍ଷେତ୍ରରେ ମଧ୍ୟ
ରୋଗୀ ସେବା ଭଳି ଗବେଷଣା ମଧ୍ୟ ମେଡିକାଲ ସାଇନ୍ସରେ ଜରୁରୀ। ରୋଗୀଙ୍କୁ ଔଷଧ ଲେଖିବା ଭଳି ଔଷଧ ବାହାର କରିବା ବି ଗୁରୁତ୍ୱପୂର୍ଣ୍ଣ।
ଏସ୍ସିବି ମେଡିକାଲ ମିନି ଇଣ୍ଡିଆ।
ଅସାଧ୍ୟ ରୋଗ ଭଲ କରିବା ପାଇଁ ନୂଆ ଔଷଧ ବାହାର କରି ନୋବେଲ ପୁରସ୍କାର ପାଇବାକୁ ଆହ୍ୱାନ କରିଥିଲେ ରାଷ୍ଟ୍ରପତି।
ଏଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଗଣ ବିଜ୍ଞାନ ବିଷୟରେ ଜ୍ଞାନ ଅର୍ଜନ କରିବା ସଙ୍ଗେ ସଙ୍ଗେ ମୋର ତ ମନେ ହେଉଛି ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲ ଗୋଟିଏ ମିନି ଇଣ୍ଡିଆ। ଏଠାରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଗଣ ଭେଷଜ ବିଜ୍ଞାନ ବିଷୟରେ ଜ୍ଞାନ ଅର୍ଜନ କରିବା ସଙ୍ଗେ ସଙ୍ଗେ ଆମ ସଂସ୍କୃତିର ଅନନ୍ୟତା ବିଷୟରେ ମଧ୍ୟ ଶିକ୍ଷା ଲାଭ କରୁଥିବ ବୋଲି ମୁଁ ଆଶା ପୋଷଣ କରୁଛି।
ଛାତ୍ରଛାତ୍ରୀଗଣ, ଆଜି ତୁମେ ମେଡ଼ିକାଲ ପଢ଼ୁଛ, କାଲି ତୁମେ ଡାକ୍ତର ହୋଇ ବାହାରିବ। ମୋ ବିଚାରରେ ଡାକ୍ତରୀ ଗୋଟିଏ ବୃତ୍ତି ନୁହେଁ, ଏହା ଏକ ବ୍ରତ। ମାଆମାନେ ଯେପରି ଗୋଟେ ଉଦ୍ଦେଶ୍ୟ ନେଇ ବ୍ରତ ରଖିଥାନ୍ତି, ପିଲାମାନେ ଡାକ୍ତରୀ ହେବା ପରେ ତାଙ୍କର ଯେଉଁ ଉଦ୍ଦେଶ୍ୟ, ତାଙ୍କ ଯେଉଁ ବ୍ରତକୁ ସେମାନେ ଧାରଣ କରିଥାନ୍ତି ଏବଂ ଜୀବନ ସାରା ତାକୁ ଅନୁପାଳନ କରନ୍ତି।
କଟକ ଏସ୍ସିବି ମେଡିକାଲ କଲେଜର ଏହି ବାର୍ଷିକ ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ, ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ ଏସ୍ସିବି ମେଡିକାଲର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କଟକରୁ ଦୀପକ ଷଡ଼ଙ୍ଗୀ, କିରଣ କାନୁନଗୋ, ଜଗନ୍ନାଥ ମହାନ୍ତି ଏବଂ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।